ଘରୋଇ ବସ୍ ମାଲିକ ସଙ୍ଘ ଓ ସରକାରଙ୍କ ମଧ୍ୟରେ ବୈଠକ। ଖାରବେଳ ଭବନରେ ଆରମ୍ଭ ହୋଇଛି ବୈଠକ। ଏଥିରେ ବିଭାଗୀୟ ମନ୍ତ୍ରୀ ଯୋଗ ଦେଇଛନ୍ତି। ପରିବହନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହିଛନ୍ତି। ସେପରି ବୈଠକରେ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ, ସଭାପତି ଲୋକନାଥ ପାଣି, କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ ଯୋଗ ଦେଇଛନ୍ତି। ବସ୍ ଆସୋସିଏସନର ବିଭିନ୍ନ ଦାବି ନେଇ ଆଲୋଚନା ଚାଲିଛି। ଦଶହରା ପରେ 26 ତାରିଖରେ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପରିବହନ ମନ୍ତ୍ରୀ। ପରିବହନ ମନ୍ତ୍ରୀଙ୍କ ସହ ବୈଠକ ପରେ ଧର୍ମଘଟରୁ ଓହରିଥିଲା ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 31 ଯାଏଁ ଧର୍ମଘଟକୁ ସ୍ଥଗିତ ରଖିଛି ସଂଘ। ସରୋଜ ମଲ୍ଲିକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସିଧାସଳଖ। ସରୋଜ, ଆଜି ଯେଉଁ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ନିହାତି ଭାବେ ଇଏ ସମସ୍ୟାର ସମାଧାନ ବାହାରି ପାରିବ ବା ଯେଭଳି ଭାବେ ସମାଧାନର ଗୋଟେ ବାଟ ଫିଟିବ, ସେ ନେଇ କ'ଣ ଆଶା କରାଯାଇପାରିବ? କ'ଣ ସବୁ ଆଲୋଚନା ଚାଲିଛି, ସୂଚନା କ'ଣ ରହୁଛି ସରୋଜ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯାହା ଆଶା ରଖାଯାଉଛି ଯେ ନିଶ୍ଚିତ ଭାବରେ ଆଜି ଏ ଯେଉଁ ବସ୍ ମାଲିକ ସଂଘମାନଙ୍କ ଯେଉଁ ଦାବି ରହିଛି, ହୁଏତ ତାର କିଛି ସମାଧାନର ବାଟ ବାହାରିବ। କାରଣ ଆପଣ ଜାଣିଥିବେ, 20 ତାରିଖରେ ଯେତେବେଳେ ପୂଜା ସମୟ, 20 ତାରିଖରେ ବସ୍ ମାଲିକ ସଂଘ ବସ୍ ଧର୍ମଘଟ ଡାକରା ଦେଇଥିଲା ଏବଂ ଦିନ ତମାମ ଯାତ୍ରୀମାନେ ହଇରାଣ ହେଇଥିଲେ ଏବଂ ସନ୍ଧ୍ୟାରେ ମାଲିକ ସଂଘ ସହିତ ମନ୍ତ୍ରୀଙ୍କର ବୈଠକ ବସିଲା ଏବଂ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆପଣମାନଙ୍କର ଯାହା ସମସ୍ୟା ଅଛି, ଯାହା ଦାବି ଅଛି, ତାକୁ ସମାଧାନ କରାଯିବ। ଏବଂ ପୂଜା ପରେ ଅର୍ଥାତ୍ 26 ତାରିଖକୁ ତାରିଖ ଧାର୍ଯ୍ୟ କରାଯାଇଥିଲା। 26 ତାରିଖ ଦିନ ବୈଠକ ବସିବ ଏବଂ ମାଲିକ ସଂଘଙ୍କର ଡିମାଣ୍ଡ ଏବଂ ଯାହା ରହିଛି ସରକାରଙ୍କ ଉପରେ ସେମାନେ ଦାବିକୁ ଉପସ୍ଥାପନ କରିବେ, ହୁଏତ କିଛି ମାତ୍ରାରେ ସମାଧାନ ହେବେ। ଏବଂ 31 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଥିଲା ଘରୋଇ ବସ୍ ମାଲିକ ସଂଘ ଯେ 31 ତାରିଖ ପର୍ଯ୍ୟନ୍ତ ବସ୍ ଧର୍ମଘଟକୁ ସ୍ଥଗିତ ରଖିଛି ଘରୋଇ ବସ୍ ମାଲିକ ସଂଘ। ଯଦି ଆଜି କିଛି ସମାଧାନ ବାଟ ନ ବାହାରେ, ତାହେଲେ ପୁଣି ଥରେ ଯେଉଁ ଡାକରା ଦେବ ବସ୍ ଧର୍ମଘଟ ଡାକରା ମଧ୍ୟ ସଂଘ ଦେବାକୁ ମଧ୍ୟ ଚେତାବନୀ ଦେଇଛି। ଅର୍ଥାତ୍ ଦେଖିବେ, ଲକ୍ଷ୍ମୀ ଯୋଜନା ଯେଉଁ ରାଜ୍ୟ ସରକାର ଯେଉଁ ଆରମ୍ଭ କରିଛନ୍ତି, ତାକୁ ଏମାନେ ବିରୋଧ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ଅର୍ଥାତ୍ ସେମାନଙ୍କ ଡିମାଣ୍ଡ ହେଉଛି ଯେଉଁ ପଞ୍ଚାୟତରୁ ଯେଉଁ ବ୍ଲକକୁ ଯେଉଁ ଲକ୍ଷ୍ମୀ ଯୋଜନା ବସ୍ ଚାଲୁଛି ତାହା ଚାଲୁ, କିନ୍ତୁ ବ୍ଲକରୁ ସଦର ମହକୁମାକୁ ବସ୍ ନ ଚାଲୁ। ଏବଂ ଚାଲିବା ଦ୍ୱାରା ବିଶେଷ କରି ଘରୋଇ ବସ୍ ମାନେ ପ୍ରଭାବିତ ହେଉଛନ୍ତି ଏବଂ ତାଙ୍କ ବେପାର ମଧ୍ୟ ମାନ୍ଦା ରହୁଛି, କ୍ଷତି ମଧ୍ୟ ବେପାର ହେଉଛି ଏବଂ ଏହାରି ଫଳରେ ସେମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ବିଶେଷ କରି ଯଦି କହିପାରିବା ବସ୍ ଫେୟାର କଥା, ତାହେଲେ ଲକ୍ଷ୍ମୀ ବସ୍ରେ ବସ୍ ଫେୟାର ବହୁତ କମ୍ ରହୁଛି ଏବଂ ଘରୋଇ ବସ୍ରେ ବସ୍ ଫେୟାର ବହୁତ ଅଧିକା ରହୁଛି ଏବଂ ଯାହା ଫଳରେ ଲୋକମାନେ ଲକ୍ଷ୍ମୀ ବସ୍କୁ ପ୍ରିଫର କରୁଛନ୍ତି, ଘରୋଇ ବସ୍କୁ ପ୍ରିଫର କରୁନାହାନ୍ତି ଏବଂ ଏହା ମଧ୍ୟ ବେପାରରେ ମଧ୍ୟ କ୍ଷତି ପହଞ୍ଚାଉଛି, ଯାହାକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରି ଆସୁଛି। ଯେବେଠାରୁ ଲକ୍ଷ୍ମୀ ବସ୍ ଆରମ୍ଭ ହେଲାଣି, ସେବେଠାରୁ ସେମାନେ ବିରୋଧ କରି ଆସୁଛନ୍ତି ଯେ ଲକ୍ଷ୍ମୀ ବସ୍କୁ ସଦର ମହକୁମାକୁ ଛଡ଼ା ନଯାଉ, ଯାହାଫଳରେ ସେମାନଙ୍କର ବେପାରରେ ବହୁତ କ୍ଷତି ହେଉଛି। ଏବଂ ତାକୁ ଦେଖିକିରି 20 ତାରିଖ ଦିନ ବସ୍ ଧର୍ମଘଟ ଡାକରା ଦେଇଥିଲେ। ଆପଣ ଦେଖିଥିବେ, ତାର ପ୍ରଭାବ ମଧ୍ୟ ସାରା ରାଜ୍ୟରେ ପଡ଼ିଥିଲା ଏବଂ ବସ୍ ଧର୍ମଘଟ ଯୋଗୁଁ ଯେହେତୁ ପାର୍ବଣ ସମୟ, ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଥିଲେ, ଯାତାୟାତ କରିବାରେ ମଧ୍ୟ ଅସୁବିଧା ହେଇଥିଲା। ଏବଂ ସେମାନେ ସନ୍ଧ୍ୟା ସମୟରେ ମନ୍ତ୍ରୀଙ୍କ ସହ ବୈଠକ ବସିଲା ଏବଂ ସନ୍ଧ୍ୟା ସମୟରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ 26 ତାରିଖ ଦିନ ଆପଣମାନଙ୍କର ଯାହା ଅଛି ଦାବି ଆମ ସହିତ ଆଲୋଚନା କରନ୍ତୁ। ତା ଫଳରେ ସେମାନେ ମନ୍ତ୍ରୀଙ୍କ ଆଶ୍ୱାସନା ଫଳରେ ବସ୍ ଧର୍ମଘଟରୁ ଓହରିଥିଲେ, ଅର୍ଥାତ୍ 31 ତାରିଖ ଯାଏଁ ଡେଡଲାଇନ୍ ନେଇଥିଲେ। ଯେହେତୁ ଆଜି ବୈଠକ ବସୁଛି, ବିଶେଷ କରି ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ଅଛନ୍ତି, ପରିବହନ ବିଭାଗର
ବୈଠକ ପରେ ଜଣାପଡ଼ିବ କ'ଣ ଆଲୋଚନା ହୋଇଛି ଏବଂ କ'ଣ ଇଏ ସମସ୍ୟା ଯେଉଁ ଦେଖାଦେଇଛି ତାର ସମାଧାନର ବାଟ ଫିଟିଛି। ସରୋଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆପଣଙ୍କର।